जय श्री राम, जय जय श्री राम। 500 साल का इतिहास बदल गया पिछले 10 साल। अब जो जीता वो सिकंदर नहीं, जो जीता वो नरेंद्र।
ମୁଁ ଆପଣଙ୍କୁ ବାରମ୍ବାର କହି ଆସିଛି, ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀରୁ ପ୍ରଭାବିତ ହେଇ, ତାଙ୍କ କାର୍ଯ୍ୟଶୈଳୀରୁ ବହୁତ ମାତ୍ରାରେ ପ୍ରଭାବିତ ହେଇ ମୁଁ ଆଜି ଭାରତୀୟ ଜନତା ପାର୍ଟିର ଜଏନ୍ କଲି ଓଡ଼ିଶାରେ ଏବଂ ପ୍ରାଥମିକ ସଦସ୍ୟତା ଆଜି ଗ୍ରହଣ କଲି।
ଆମ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଭାରତ ନିର୍ମାଣରେ ତାଙ୍କର ଯେଉଁ ନିଜର ଯେଉଁ ନିଜସ୍ୱ ରୋଲ ଅଛି, ସେ ଯେଉଁଭଳିଆ ଭାରତକୁ ଗଢ଼ି ଉଠିଛନ୍ତି ଏକ ନୂତନ ଭାରତ, ତା ଦେହରେ ଓଡ଼ିଶା ପାଇଁ ବି ସେ ଯାହା ସବୁ କରିଛନ୍ତି, ଗୋଟେ ନୂଆ ଓଡ଼ିଶା, ଗୋଟେ ନୂଆ ସରକାର ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଓଡ଼ିଶା ପାଇଁକା।
ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀଙ୍କର। ମୁଁ ଧନ୍ୟବାଦ ଦେଉଛି ଆମ ସାଂସଦ ଶ୍ରୀମତୀ ଅପରାଜିତା ମ୍ୟାଡ଼ାମଙ୍କର, ଯେଉଁମାନେ ଏବଂ ଅନ୍ୟ ନେତୃବୃନ୍ଦ ଯେଉଁମାନେ ଥିଲେ, ସମସ୍ତଙ୍କର ମୁଁ ବହୁତ ବହୁତ ଆଭାର ପ୍ରକଟ କରୁଛି ଯେ ସେମାନେ ମୋତେ ବିଜେପିରେ ଗ୍ରହଣ କଲେ ଏବଂ ପ୍ରାଥମିକ ସଦସ୍ୟତା ଦେଲେ। ମୁଁ କୌଣସି ସର୍ତ୍ତ ରଖି ଦଳ ଜଏନ୍ କରିନାହିଁ। ମୁଁ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଚାଲିବା ପାଇଁ ଦଳ ଜଏନ୍ କରିଛି। ଦଳ ଯାହା ନିର୍ଣ୍ଣୟ ନେବ, ଦଳ ଯାହା ନିଷ୍ପତ୍ତି ନେବ, ମୁଁ ଡିସିପ୍ଲିନ୍ କାର୍ଯ୍ୟକର୍ତ୍ତା ଭାବରେ କାମ କରିବି।
ଆପଣମାନେ ସମସ୍ତଙ୍କର ଯୋଗଦାନ ଦରକାର, ସାରା ଓଡ଼ିଆଙ୍କର ଯୋଗଦାନ ଦରକାର, ସାରା ଓଡ଼ିଶାବାସୀଙ୍କ ଯୋଗଦାନ ଦରକାର ଏବଂ ବିଜେପିର ଆମ ଭାଇ ଭଉଣୀ କାର୍ଯ୍ୟକର୍ତ୍ତା ସମସ୍ତଙ୍କର ଯୋଗଦାନ ଦରକାର। ତେଣୁ ଆପଣମାନେ ଚାହିଁଲେ ଆପଣମାନେ ନୂତନ ଓଡ଼ିଶାକୁ ଗଢ଼ିପାରିବେ। ନୂତନ ଓଡ଼ିଶା ଯୋଉଟା ଓଡ଼ିଆଙ୍କ ଅସ୍ମିତାକୁ ନେଇକିରି ଗଢ଼ା ହେବ, ସେ ନୂତନ ଓଡ଼ିଶା ପାଇଁ ମୁଁ ଆଜି କାମନା କରୁଛି। ଆପଣମାନଙ୍କ ଆଗରେ ହାତ ଯୋଡ଼ି ପ୍ରାର୍ଥନା କରୁଛି ଯେ ଆପଣମାନେ ସମସ୍ତେ ମିଶିକିରି ନୂଆ ଓଡ଼ିଶାର ନିର୍ମାଣ କରିବେ, ଏଇଆ ଆଶା କରି ମୁଁ ରହୁଛି। ଜୟ ଜଗନ୍ନାଥ।